ଭଦ୍ରକ ଜିଲ୍ଲା ତିହିଡ଼ି ସିନ୍ଦୁଳ ପଞ୍ଚାୟତ ନୂଆପାଟଣା ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରର ତାଲା ଭାଙ୍ଗି ହୁଣ୍ଡି ବାକ୍ସରୁ ଲୁଟି ନେଲେ ଦୁର୍ବୃତ୍ତ। ମନ୍ଦିରର ମୁଖ୍ୟ ଫାଟକ ଓ ମଧ୍ୟସ୍ଥଳରେ ଲାଗିଥିବା ଗ୍ରିଲ୍ ଭାଙ୍ଗିବା ପ୍ରଥମେ ହୁଣ୍ଡି ବାକ୍ସକୁ କାବୁ କରିଥିଲେ ଦୁର୍ବୃତ୍ତ। ପରେ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିବା ପରେ ପାର୍ଶ୍ୱରେ କେବଳ ବାକ୍ସକୁ ଛାଡ଼ି ଦେଇଛନ୍ତି। ମନ୍ଦିରଠାରୁ କିଛି ଦୂରରେ ବିଲ ମଝିରେ ହୁଣ୍ଡି ବାକ୍ସର କପଡ଼ା ପଡ଼ିଥିବା ଜଣାଯାଇଛି। କେବଳ ସେତିକି ନୁହେଁ, ମନ୍ଦିରର ଗର୍ଭଗୃହର ଦ୍ୱାରରେ ପଡ଼ିଥିବା ତାଲା ଭଙ୍ଗାଯାଇଛି। 3 ମାସରୁ ଉର୍ଦ୍ଧ୍ୱ ହେବ ହୁଣ୍ଡି ବାକ୍ସ ଖୋଲାଯାଇ ନଥିଲା। 20ରୁ 25 ହଜାର ଟଙ୍କା ଲୁଟ୍ ହୋଇଥିବା କମିଟି ପକ୍ଷରୁ ଅଭିଯୋଗ ହୋଇଛି। ଗତକାଲି ଭୋରରୁ ସ୍ଥାନୀୟ ଲୋକେ ଦେଖିବା ପରେ ଘଟଣା ପଦାକୁ ଆସିଥିଲା। ପୀରହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ନୂଆପାଟଣାରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା ପାଇ ଆସୁଛନ୍ତି। ପ୍ରଥମେ ଧୂଳିଆ ଘରେ ପୂଜା ପାଉଛନ୍ତି ପ୍ରଭୁ। ଗ୍ରିଡ୍ ଗେଟ୍ ସହିତ ସଭାଗୃହରେ ଚାଉଳି କବାଟ ଲାଗିଛି। ଏହା ସତ୍ତ୍ୱେ ମଧ୍ୟ ଚୋରମାନେ ଲୁଟ୍ କରିବାକୁ ବି ପଛେଇ ନାହାନ୍ତି। ଚୋରିର ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ମ୍ୟାନେଜିଂ ଟ୍ରଷ୍ଟି କପିଳେନ୍ଦ୍ର ବାରିକ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ କୌଣସି ସୁରାକ ନ ମିଳିବା ବଡ଼ ବିଡ଼ମ୍ବନାର ବିଷୟ ସାଜିଛି।
ମୁଁ ପ୍ରଦୀପ କୁମାର ଦାସ। ଆମର ପୁରୋହିତ ଦିଆହେଇଛି। ଗେଟ୍ ବି ଚାରି କଟା ହେଇକି ତାକୁ ଦୁର୍ବୃତ୍ତମାନେ ନେଇ ମଝି ବିଲର କିଛି ଦୂରରେ କି ସେ ପଇସାକୁ ନେଇକି ତାର କପଡ଼ା ସହ ଖୋଲିକି ରଖିଛନ୍ତି। ଆଉ ବର୍ତ୍ତମାନ ଏଇ ସହିତ ଆମେ ତଦନ୍ତ ଉପରେ ଆମେ ପୋଲିସକୁ ଜଣେଇଛୁ। ପୋଲିସ ଆସିଛି, ତାଙ୍କ ତଦନ୍ତ ଯାହା ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଏଇ ଯେଉଁମାନେ ଯେଉଁ ଅଛନ୍ତି, ଯେଉଁ ଆଜିକାଲି ଯେଉଁ ରାସ୍ତାର ଯେଉଁ କୋଇଲା ମାଫିଆ ଦଳ, ଯେଉଁମାନେ ମାନେ ଅଭାବ ମଦ ଫଦ ପିଇବା ପାଇଁ ଏଇ ଯେଉଁ ଟୋକା ଛେଳା ଯେଉଁ କରୁଛନ୍ତି, ଏଇମାନଙ୍କ ଉପରେ ଆମର ସନ୍ଦେହ ହେଉଛି ଯେ ଏଇମାନେ ଏଇ କାର୍ଯ୍ୟ କରୁଛନ୍ତି। ମାନେ 4 ମାସ ହେଲା ଆମର ଘଣ୍ଟାରେ ଖୋଲା ହେଇନି। ଆଉ ତାରି ଭିତରେ ଆମେ ଆନୁମାନ କରୁଛୁ 20ରୁ 25 ହଜାର ଟଙ୍କା ଭିତରେ ଯାଇଛି ବୋଲି। ଆଉ ତାପରେ ବର୍ତ୍ତମାନ ଆମର ବର୍ତ୍ତମାନ ଗୃହ କବାଟ ଖୋଲା ହେଇନି। ବର୍ତ୍ତମାନ ପୁଲିସ ତଦନ୍ତ କରିବେ। ତାପରେ ଆମର ସୁନା ମୁକୁଟ ଫୁକୁଟ ଯେଉଁ ଠାକୁରଙ୍କର ଅଛି, ତାର କ'ଣ ଯାଇଛି ନ ଯାଇଛି ଆମେ ବର୍ତ୍ତମାନ କିଛି ଖୋଲା ଯାଇନି କି ବା ବର୍ତ୍ତମାନ ତଦନ୍ତ ହେଇନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।